ଆଜ୍ଞା ନମସ୍କାର, ସ୍ୱାଗତ କରୁଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ମୁକୁନ୍ଦ ଆଜ୍ଞା। ଆଜକେ ଆପଣମାନଙ୍କୁ ଆଜ୍ଞା ଆମେ ଦେଶୀ କୁକୁଡ଼ା ପୁଷବାରଟା ପୁରା ଲୋ ବଜେଟ୍ ନୁ ପୁରା କମ୍ ଖର୍ଚ୍ଚରେ କେନ୍ତେ କରି କର୍ମା ଆରୁ କେନ୍ତେ କରି ଜେଇଁ ପାର୍ମା ଆର୍ କେନ୍ତେ କରି ଏଥି ଲାଭ ପାଇ ପାର୍ମା, ଇ ବାବଦରେ A to Z ଯାଏ କଥା ହେମା। ଆପଣ ଦେଖୁଥିବେ ଗାଁ ଗହଳିରେ ଇହାନି ଅର୍ ଆମର୍ ସହରରେ ବି ସବୁନୁ ଦେଶୀ କୁକୁଡ଼ାର ବହୁତ ମାର୍କେଟ ଚାଲିଲାନ। ତ ଦେଶୀ କୁକୁଡ଼ା ରଖବାର୍ କେ ହେଲେ ଆଜ୍ଞା ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଘର। ତ ଘର ଆମେ କେନ୍ତେ ବନାମା, କାଁ କରିକି ବହୁତ ଖର୍ଚ୍ଚା ଆମର ହେସି ଘରରେ। କାଁ କରି ଯଦି ଭଲ୍ ଘର ନାଇଁ ବନାମା, ପ୍ରପର୍ ଘର ଭଲଟା ନାଇଁ ବନାମା ବୋଲେ ଆମର ସବୁ ବେକାର ହେଇଯିବା। ବୋଲେ ଆମେ ଭଲ୍ କରି ଯେଇ ନାଇଁ ପାରୁ ବର୍ଷା ଦିନେ, ସବୁବେଲେ ବହୁତ ଅସୁବିଧାର ସେଟା କରବାର୍କେ ପଡ଼ବା। ତ ସେଥିର୍ଲାଗି ଆମକୁ ପହଲାରୁ ଘର ବନାବାର୍କେ ପଡ଼ବା। ଆଉ ଘର ବନାବାର୍ ଲାଗି ବହୁତ ପଇସା ଖର୍ଚ୍ଚ ହେସି। ତ ଆଜ୍ଞା ମାନେ ମୁଇଁ ଆପଣଙ୍କୁ ପୁରା ଅତି କମ୍ ଖର୍ଚ୍ଚା, ପୁରା ଲୋ ବଜେଟ୍ରେ ଆପଣଙ୍କୁ ଘର ବନାମା କେନ୍ତେ କରି ସେଟା ଆମକୁ କହେମି, ଯେନ୍ଟାକି ଗାଁ ଗହଳି ଲୋକକୁ ସବୁ ଜଣା ଅଛି, ସେଟା କହବାର୍କେ ନା ପଡ଼େ, ସେମାନେ ଥରେ ଦେଖିନେଲେ ସେମାନେ ଜାଣିପାରିବେ। ତ ଦେଖୁନ୍ ଆଜ୍ଞା, ଘର ବନାବାର୍କେ ହେଲେ ଆଜ୍ଞା ଆମକୁ ଦେଶୀ କୁକୁଡ଼ା ଲାଗି ଅତି କମ୍ ଖର୍ଚ୍ଚଟା ମୁଇଁ କହୁଛେଁ। ଆଡ଼ବେଷ୍ଟର ଆନିକରି ବି ବନାଲେ କମ୍ ବଜେଟ୍ରେ ହେଇପାରବା। ତାପରେ ଆପଣ ବଉଁଶ ମାନେ ଦେଇକରି ଉପରେ ଆମର ତାଲବଡା ହେଲା କି କେନ୍ସି ପ୍ରକାର ନଡ଼ା ହେଲା, ସେଟା ଉପରେ ଦେଇକରି ବନାଲେ ହେବା। ଆଉ ଇ ଘର ବନାଲେ ଆଜ୍ଞା ଇତାର ହାଇଟ୍ଟା 7 ଫୁଟ ନୁ 8 ଫୁଟ ରଖିଲେ ବି ଚଲବା, ଆର୍ ବେଶୀ ହାଇଟ୍ ନାଇଁ କଲେ ବି ଚଲବା। ତ ଆଜ୍ଞା ତାପରେ ରହେଲା କଥା ଆଜ୍ଞା ଯେ ଆମେ ଭଲ୍ କୁକୁରା କେନ ପାଇପାରମା, ଭଲ୍ କୁକୁରା ଚିଆଁ। ତ ସେଥିର୍ଲାଗି ଆଜ୍ଞା ଭଲ୍ ଚିଆଁ ଆମକୁ ଯେନୁ ତାର୍ ମାନେ ଭ୍ୟାକ୍ସିନ୍ ଦେଲାଟା ଆନବାର୍କେ ପଡ଼ବା। ଘର ବନେଇ ସାରିଲା ପରେ କେଜେ ନୁ 1.5 କେଜି ଭିତରେ ଥିଲା ଗଞ୍ଜା ଆରୁ ମେଇ ଯଦି 5-10ଟା ଯଦି ଆନିକରି ପହଲାରୁ ଷ୍ଟାର୍ଟିଂ କରତେ ବେଲେ ଆପଣ ବହୁତ ବଢ଼ିଆ ଲାଭ ପାଇପାରିବେ। କାଣା କି ଆଜ୍ଞା 1.5 କେଜିର କୁକୁରା ଯଦି ଆପଣ ଆନବେ ବୋଲେ ଆଣିଲା ପରେ 10 ଦିନ 15 ଦିନ ବାଦ କି ମାସେ ବାଦ ବି ଆପଣଙ୍କୁ ଅଣ୍ଡା ଦେବା ତ ସେମାନେ ଷ୍ଟାର୍ଟ କରିନେବେ। ଆର୍ ପହଲା ଷ୍ଟାର୍ଟିଂରୁ ଯେନ୍ ଅଣ୍ଡାଟା ଦେବେ ଆଜ୍ଞା ଆପଣଙ୍କୁ 15ଟାନୁ 20ଟା ଭିତରେ ଅଣ୍ଡା ଦେବେ। ସେକେଣ୍ଡ ଟାଇମ୍ 20ଟାନୁ 25ଟା ଅଣ୍ଡା ମାଇ ହିସାବେ ସେ ହିସାବେ ଅଣ୍ଡା ଦେବେ। ତ ଆଜ୍ଞା ଆପଣ ଇ କିସମେ ଯଦି ଷ୍ଟାର୍ଟ କରିବେ ବୋଲେ ଆପଣ ବଢ଼ିଆ ଲାଭ ପାଇପାରିବେ। ତ ସେଥିର୍ଲାଗି ଆଜ୍ଞା ଆପଣ ଘର ବନାବାରଟା ଭଲ୍ କରି ଆପଣ ଲୋ ବଜେଟ୍ରେ ଯେନ୍ଟା ହେବା ବନେଇ ପାରବେ। ଅତି କମ୍ରେ 5 ଫୁଟନୁ ଷ୍ଟାର୍ଟ କରୁନ୍, 4 ଫୁଟ ମାଇ ହେଲା, ଗୋଟେ ଗଞ୍ଜା ହେଲା, ଆପଣ ପଟେ ପଟକେ 300-300 ଦେଲେ ବି ଆପଣ ଟଙ୍କା 4-5 ହଜାର ଟଙ୍କା ଇନଭେଷ୍ଟ କରି କରି ଆପଣ ପାଇଯିବେ। ତ ଆମକୁ ଭଲ୍ ଆପଣ ଇହାନି ଦେଖୁଥିବେ ଟିକେ ଠଗାମି ବି ହଉଛେ। ତ ଆପଣ ଭଲ୍ ଦେଶୀ କୁକୁଡ଼ା ଆମର୍ ଗାଉଁଲିନୁ ଘିନି ପାରବେ, ଯେନ୍ ଭାଇମାନେ 4 ଫୁଟ 5 ଫୁଟ ସେ ତାକର୍ନୁ ଘିନି ପାରମା ଆଉ ରଖିପାରମା ପହଲା ଷ୍ଟାର୍ଟିଂ କଲା ବେଲେ। ତା ଆମେ ତାହାକେ ଖାଇବାରଟା କାଣା ଦେମା ଆଜ୍ଞା? ଗାଁ ଗହଳିରେ ଆଜ୍ଞା ଆମର୍ ସମକ୍ରର ଖଡୁଡ଼ା ମାନେ ଅଛେ, ଫ୍ରି ରେଞ୍ଜ ଅଛେ, ଆମର୍ ପଡ଼ିଆ ମାନେ ଅଛେ। ତ ଗାଁ ଗହଳି ଲୋକେ କୁ ତାର୍ ମାନେ ଖାଇବାରଟା ଦେବାଟା ବହୁତ କମ୍ ଟେନସନ୍ ହେ, ତାର୍ ମାନେ ପୁରା ବହୁତ କମ୍। କାଁ କରିକି ଆମର୍ ଘରର ୱେଷ୍ଟେଜ୍ ହେଲା, ଗାଁ ଗହଳିର ଖଦରେ ହେଲା, ଖଦରେ ଆମର୍ ବେଶୀ ପୋକ୍ ଜୋକ୍ ଇଟା ମାନେ ଖାଇକରି ସେମାନେ ଆମର୍ ଦାନା ବି ପୁରା ଜିରୋ ଖର୍ଚ୍ଚା, ତାର୍ ମାନେ ଜିରୋ ଇନଭେଷ୍ଟରେ ଆମେ କରିପାରମା। ତ ଆଜ୍ଞା ଏଇଟା ତ ଦାନା ଖର୍ଚ୍ଚା ଗଲା ଆମର୍ ଛୋଟ, ଏଇଟା ଯେନ୍ଟା କହୁଛେ ଆଜ୍ଞା ଆମର୍ ଛୋଟ ଚାଷୀ ତାର୍ ମାନେ କମ୍ ଖର୍ଚ୍ଚାରେ ଆପଣ ବେଶୀ ଲାଭ ହେଇପାରବେ, ସେଇଟା ଆମେ ଆପଣମାନଙ୍କୁ କହୁଛେ। ତ ଆଜ୍ଞା ଆମେ ଆମର୍ ଭିଡ଼ିଓକେ ଆପଣ ଲାଷ୍ଟ ତକ୍ ଦେଖୁନ୍। ତ ଆମେ ଏଥିର୍ ବାବଦେ ପୁରା ଡିଟେଲ୍ସ କଥା ହେମା ଦେଶୀ କୁକୁଡ଼ା ଉପରେ। ଆରୁ ଆଜ୍ଞା 2 ନମ୍ବର କଥା ହେଲା ଯେ ଆଜ୍ଞା ଦେଖୁଛୁ ଯେ ଗାଁ ଗହଳିରେ ଆମର୍ ଦେଶୀ କୁକୁଡ଼ାଟା ମରିଯାଉଛନ୍, ଆମର୍ ଯେନ୍ ଛୋଟ ଛୋଟ ଚାଷୀ ଭାଇମାନଙ୍କରଟା ବି ମରିଯାଉଛନ୍। ତ ଆମେ ଯେନ୍ ଘର ବନେଇ ସାରିଲା ପରେ ତାକର୍ ଗୁଡ଼ାର୍ ଲାଗି ଆଜ୍ଞା, ତାକର୍ ଗୁଡ଼ାର୍ ଲାଗି କାଣା କର୍ମା ଆଉ ତାକର୍ ଭ୍ୟାକ୍ସିନ୍ କେନ୍ତା କର୍ମା, ତାକୁ ଉଷୋ କଷା କେନ୍ତା ଦେମା, ସେଇଟା ମୁଇଁ ଆପଣଙ୍କୁ କହେମି। ତ ଆମେ 10 ପଟ 15 ପଟ ରଖିଲେ ଆଜ୍ଞା ଆମେ ଗାଁ ଗହଳି ଲୋକେ ଛୋଟ ଛୋଟ ଚାଷୀମାନେ ଆମେ ଗାଏ ରଖୁଛୁଁ, ଛେଲ୍ ରଖୁଛୁଁ, ସବୁ ରଖୁଛୁଁ। ହେଲେ କାଣା ହଉଛେ ଆଜ୍ଞା ଯେ ଆମେ ପ୍ରପର୍ ମେଡ଼ିସିନ୍ କରି ନାଇଁ ପାରବାର୍, ଆମେ ଟାଇମ୍ ଦେଇ ନାଇଁ ପାରବାର୍, ଫେର୍ ଚାଷ କାମ କରବାର୍ ଅଛେ। ଆମର ଛୋଟ ଛୋଟ ଚାଷୀ, ଆମର ଛୋଟ ଛୋଟ ଚାଷୀ ଭାଇମାନଙ୍କର ଛୋଟ ଛୋଟ ଯେନ୍ମାନେ କରବେ, ମୁଇଁ ସେ ତାକର୍ ଲାଗି ଏଇଟା ଭିଡ଼ିଓଟା କରୁଛେଁ, ଆପଣଙ୍କୁ ଜାଣିପାରିବେ ବୋଲି। ଆମେ ଗାଏ ସାଙ୍ଗେ ତାପରେ ଛେଲ୍ ସାଙ୍ଗେ ମେଢ଼ି ସାଙ୍ଗେ ସବୁ ମେସାଗୁଲା ରଖିଛୁଁ, ବୋଲେ କେନ୍ଟା କେତେବେଲେ କାଣା ହଉଛେ ଆମେ ପ୍ରପର୍ ଦେଖି ନାଇଁ ପାରବାର୍, ଠିକ୍ ହିସାବରେ ଟାଇମ୍ ଦେଇ ନାଇଁ ପାରବାର୍। ତ ଆଜ୍ଞା ସେଥିର୍ଲାଗି ଆମେ କାଣା କର୍ମା ଯେ ଆମେ ଯେତେବେଲେ ଛୁଆଟା ଆମର ହେଚିଂ ହେବା, ଅଣ୍ଡା ଦେଇ ସାରିଲା ପରେ, ଅଣ୍ଡା ଦେଇ ସାରିଲା ପରେ ଯେତେବେଲେ ହେଚିଂ ହେଇ ସାରବା, ଆମର ପଶୁ ଚିକିତ୍ସାଳୟ ଅଛେ, ସେନ୍କେ ଯାଇକରି ଯଦି ଆମେ ଭ୍ୟାକ୍ସିନ୍ ନେଇପାର୍ମା, ଭ୍ୟାକ୍ସିନ୍ଟା ଆମର ବହୁତ କମ୍ ଟଙ୍କାରେ ସେ ଆମର ପଶୁ ଚିକିତ୍ସାଳୟନକେ ଯାଇକରି ଯଦି ଭ୍ୟାକ୍ସିନ୍ ଆନିକରି ସେଟାକୁ ଦେଇପାର୍ମା ବୋଲେ ଆମର ଯେନ୍ ରାନୀକ୍ଷେତ ବେମାର ହଉଛେ କି କେନ୍ସି ପ୍ରକାର ବେମାର ଟାଇପ୍ର ହଉଛେ କି ଆମର ମଡି ହଉଛେ, ସେଟା ନାଇଁ ଲାଗୁନ୍। ତ ସେଟା ତ ଗଲା ଆଜ୍ଞା। ତାପରେ ଆଜ୍ଞା ମାର୍କେଟିଂର କଥା। ମାର୍କେଟିଂଟା କାଣା ହଉଛେ ଆଜ୍ଞା? ମାର୍କେଟିଂଟା ତାର ମାନେ ଦେଶୀ କୁକୁଡ଼ାର ଏତେ ମାର୍କେଟିଂ ଅଛେ ଯେ ଆଜ୍ଞା ଇହାନି ଆପଣ ନୁରଲେ ବହୁତ କମ୍ ମିଲୁଛନ୍। ଦେଶୀ କୁକୁଡ଼ାର ଡିମାଣ୍ଡ ଇହାନି ବେଶୀ ବଢ଼ି ବସଲାନ। ବ୍ରଏଲର୍କେ ଲୋକ ଟିକେ ପସନ୍ଦ ବେଶୀ ନାଇଁ କରବାର୍। ତ ଆଜ୍ଞା ଆପଣ ଯଦି ବଡ଼ଟା ହେଲା କି ଆଡ଼ଭେଷ୍ଟରରେ ଯଦି ଗୋଟେ ଘରଟେ ବନେଇ ପାରିଲେ, ବନେଇ ସାରିଲେ କମ୍ ଖର୍ଚ୍ଚରେ ସେଟା ହେଇପାରବା। ଆପଣ ଗଛ କାଟିକରି କି ବାଉଁଶରେ ବି ସେଟା ବନେଇ ପାରବେ। ତାପରେ 5 ନୁ 10 ପଟ ମାଇ ଆନିବେ, 1.5 କେଜି ହେବାର କଥା। ସେ 1.5 କେଜି ହେଇଥିଲେ କାଣା ବେନିଫିଟ୍ ହେବା ଆପଣଙ୍କୁ? ଆପଣ ଆନବେ କି 15-20 ଦିନ ବାଦ ସେ ଅଣ୍ଡା ଦେବାଟା ଷ୍ଟାର୍ଟ କରିଦେବା। ଅଣ୍ଡା ଦେବାଟା ଷ୍ଟାର୍ଟ କରିଲେ ଆଜ୍ଞା ତାହାକେ ତାର ଲାଗି ଗୁଡ଼ା ବନାବାର୍କେ ହେଲେ ବେଷ୍ଟ ତରିକା ହେଉଛି ଆଜ୍ଞା, ଯେନ୍ଟାକି ମୁଇଁ ବନେଇଛେ, ଏକ୍ସପିରିଏନ୍ସ ବି ହେଇଛେ। ଆପଣ ଟିନ୍ ଗୁଟେ ଘିନି ପାରବେ। ଟିନ୍ ଗୁଟେ ଗୁଟେ ଟିନ୍ 15 ଟଙ୍କା ପଡ଼୍ସି, ଖାଲି ଟିନ୍। ସେ ଟିନ୍କେ କାଁ କରିବେ, କାଟି ନେଇ ପାରବେ ଆଉ ସେ ଟିନ୍ରେ ଆମର ପୁଆଲ ହେଲା କି କେନ୍ସି ପ୍ରକାର ଭୁଷା ହେଲା, ସେଟା ରଖିନେବେ ବୋଲେ ସେଠି ସେ ମାଇଟା ବସବା। ସେଠି ବସିକରି ସେ ଉଷ୍ମାବା। ସେଠି ବସିକରି ଉଷ୍ମାଲେ କାଣା କି ପ୍ରପର୍ ଉଷ୍ମେଇ ପାରବା, ତାର ମାନେ ସବୁ ମେଣ୍ଟେନ୍ ହେଇପାରବା, ତାର ଟେମ୍ପରେଚର୍ ତାର ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇପାରବା। ତ ହେଚିଂ ହେଇ ସାରିଲା ପରେ ମୁଇଁ ଯେନ୍ତା କହୁଥିଲି, ପଶୁ ଚିକିତ୍ସାଳୟନୁ ଆପଣ ଭ୍ୟାକ୍ସିନ୍ ଆଣିକରି ଦେଇପାରିବେ। ସେଟା ଦେଇପାରିଲେ ଆଜ୍ଞା ଆଉ ଦାନା ଖର୍ଚ୍ଚ ଆପଣଙ୍କର ବିଲକୁଲ କମ୍ ହେ। ଆପଣ ଯେନ୍ଟାକି ଆପଣ ବାହାରେ ବୁଲବେ, ବାହାରେ ବୁଲି ପାରବେ। ତ ତାର୍ ଲାଗି ଗୋଟେ ଫିଡର୍ ଆନବାର୍କେ ପଡ଼ବା। ଫିଡର୍ଟେ କି ଆମର ଡ୍ରିଙ୍କର୍ଟେ ତାର୍ ଲାଗି ଘିନଲେ ବହୁତ ବଢ଼ିଆ ହେବା। ନହେଲେ ଆପଣଙ୍କର୍ନୁ ଯଦି ଅଲଗା ଅଲଗା ଖୁରିଗିନା ଅଛେ କି କେନ୍ସି ପ୍ଲାଷ୍ଟିକ୍ ପାତ୍ର ଅଛେ କି କାଣା ଅଛେ ବୋଲେ ସେଥି ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯଦି ଭ୍ୟାକ୍ସିନ୍କେ ଯଦି ଭଲ୍ କରି ତକି ଧ୍ୟାନ ଦେବେ ବୋଲେ ଆପଣଙ୍କର ଚିଆଁ ମରବାରଟା ବନ୍ଦ ହେଇଯିବେ। ଯଦି ଆପଣଙ୍କର ଚିଆଁ ମରବାରଟା ବନ୍ଦ ହେଇଗଲେ ଆପଣ 5 ମାସ ପରେ ସେଟାକେ 400 ଟଙ୍କା କି 300 ଟଙ୍କା, ଯେନ୍ଟା ଆମର ରେଟ୍ ଚାଲୁଛେ ମାର୍କେଟରେ, ସେ ହିସାବରେ ଆପଣ ବିକିପାରବେ। ତ ଆପଣ ଇ ହିସାବରେ ଯଦି ଆସିବେ ଆଉ ରଖବେ ବୋଲେ ଆପଣଙ୍କର କୁକୁଡ଼ାଟା ଭଲ୍ ହିସାବରେ ଗ୍ରୋଥ୍ ହେଇପାରବା ଆଜ୍ଞା। ତ ଆପଣ ଆଜ୍ଞା ଆମକୁ କମେଣ୍ଟ କରୁନ୍ ଯେ ଆପଣ କେନ୍ତା ରଖୁଛନ୍ କୁକୁଡ଼ାକେ ଆରୁ କେନ୍ତା ହିସାବରେ ରଖିଲେ ବଢ଼ିଆ ହେବା, ଓ ଆମେ ଯେନ୍ କହୁଛୁ ଆମର୍ ହିସାବରେ ରଖିଲେ ଆପଣଙ୍କୁ କାଣା ବେନିଫିଟ୍ ହେବା। ଆଉ ଆମର ଏ ଭିଡ଼ିଓକେ ଲାଇକ୍ କରୁନ୍। ଆଉ ଯେନ୍ ଚାଷୀ ଭାଇମାନେ ନୂଆ କରବେ, ସେମାନେ ପୁରା କମ୍ ଖର୍ଚ୍ଚରେ ଜିରୋ ଇନଭେଷ୍ଟମେଣ୍ଟରେ କରିପାରବେ। ଖାଲି ତାହାକୁ ଟାଇମ୍ ଦେବାର୍କେ ପଡ଼ବା ଟିକେ ଆଉ ସେ ବାବଦରେ କାମ କରବାର୍କେ ପଡ଼ବା। ମୁଇଁ ଯେନ୍ଟା କହୁଛେଁ ଆଜ୍ଞା, ଇଥି ଆପଣଙ୍କର ଖର୍ଚ୍ଚ ହେବା 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇକରି ଆପଣ ମାସକ ଆରାମସେ 20ରୁ 30 ହଜାର ଟଙ୍କା ଆପଣ ଲାଭ ପାଇପାରବେ ଆଜ୍ଞା। ତ ଆଉ ଗୋଟେ ଭିଡ଼ିଓରେ ଆମେ ପୁରା କାଲକୁଲେସନ୍ ସହିତ ଆପଣଙ୍କୁ ବତାମୁ ଯେ କେତେ ଖର୍ଚ୍ଚ ହେବା, କାଣା ହେବା, ଏସବୁ ବାବଦରେ ବତାମୁ। ତ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଯେ ଆମେ ମୋଟିଭେଟ୍ ହେମୁ ଆଉ ଏନ୍ତା ଭଲ୍ ଭିଡ଼ିଓ ମାନେ ଆପଣଙ୍କ ନିକେ ଆନମୁ। ରହିଲୁ ଆଜ୍ଞା, ଧନ୍ୟବାଦ।